+2 ସେକେଣ୍ଡ ଇୟର ଆର୍ଟ୍ସ ରାଜନୀତି ବିଜ୍ଞାନର ବୋର୍ଡ଼ ପରୀକ୍ଷା ଉପଯୋଗୀ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ଟି ହେଉଛି ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ ଓ ଯଥାର୍ଥତାର ମୂଲ୍ୟାଙ୍କନ କର। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ଟି ଆମେ ଆଲୋଚନା କରିବା ପୂର୍ବରୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ରେ ଆମର ତିନୋଟି ପ୍ରଶ୍ନ ଅଛି। ଗୋଟେ ଅଛି ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ପରିବେଶ ଆନ୍ଦୋଳନର ବିକାଶ ଏବଂ ପରିବେଶ ଆନ୍ଦୋଳନର ଯଥାର୍ଥତାକୁ ଆମେ ଆଲୋଚନା କରିବା। ହେଲା, ଦେଖ, ଯେକୌଣସି ତମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ମୁଁ କହିଛି ପିଲାମାନେ, ତମେ କ'ଣ କରିବ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଉପକ୍ରମ ଲେଖିବ, ଯାହାକୁ ତିନୋଟି ଚାରୋଟି ବାକ୍ୟରେ ଲେଖିବ। ହେଲା, ତିନୋ ଚାରୋଟି ବାକ୍ୟରେ ଗୋଟେ ପାରାଗ୍ରାଫ ରହିବ, ପ୍ରଥମ ମାନେ ପାରାଗ୍ରାଫ। ହେଲା, ଏଠି ଲେଖିବ ସେମିତି ପିଲାମାନେ, ତମେ ଉପକ୍ରମଟି ଲେଖିବ ଯେ ଉତ୍ତମ ଜୀବନଯାପନ ପାଇଁ ଉତ୍ତମ ପରିବେଶ ଅପରିହାର୍ଯ୍ୟ ଅଟେ। ସାଧାରଣତଃ ପରିବେଶ କହିଲେ ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଭୌତିକ, ରାସାୟନିକ ଓ ଜୈବିକ ବାତାବରଣର ସମାହାରକୁ ବୁଝାଏ। ସାଧାରଣତଃ ଜନସଂଖ୍ୟା ବୃଦ୍ଧି, ଜଙ୍ଗଲର ଅବକ୍ଷୟ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ବ୍ୟାପକ ଯାନବାହନ ଚଳାଚଳ ଆଦି ମାଧ୍ୟମରେ ଜଳ, ମୃତ୍ତିକା, ବାୟୁ, ପାନୀୟ ଜଳ, ଶବ୍ଦ ଆଦିର ପ୍ରଦୂଷଣ ଘଟୁଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଓ ବିଭିନ୍ନ ଜଳ ପ୍ରକଳ୍ପ ନିର୍ମାଣ ଯୋଗୁଁ ଭାରତରେ ଦ୍ରୁତ ଗତିରେ ଜଙ୍ଗଲ ଅବକ୍ଷୟ ହେଉଛି। ତେଣୁ ଜଙ୍ଗଲର ସୁରକ୍ଷା ତଥା ପରିବେଶର ସୁରକ୍ଷା ପାଇଁ ଭାରତରେ ବିଭିନ୍ନ କୋଣରେ ପରିବେଶ ଆନ୍ଦୋଳନମାନ ଆରମ୍ଭ ହୋଇଛି। ଦେଖିଲେ ପିଲାମାନେ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ କ'ଣ ଲେଖିଲେ ନା ଆମର ପରିବେଶଟା କେମିତି ଉତ୍ତମ ଜୀବନଯାପନ ପାଇଁ ଅପରିହାର୍ଯ୍ୟ। ତାପରେ ପରିବେଶର ଗୋଟେ ଡେଫିନେସନ ଦେଲେ, ସଂଜ୍ଞା ଦେଲେ ଏବଂ ପରିବେଶ ଯେଉଁ ଆମର ଯେଉଁ ସୁରକ୍ଷା ପାଇଁ କେମିତି ପରିବେଶ ଆନ୍ଦୋଳନମାନ ଆରମ୍ଭ ହୋଇଛି, ହେଲା, ସେଟାକୁ ଆମେ ମଧ୍ୟ ଲେଖିଲେ। ଏମିତି ହେଇକରି ଆମେ କ'ଣ କଲେ, ଗୋଟେ ପାରାଗ୍ରାଫରେ ଆମେ ଉପକ୍ରମଟି ଲେଖିଲେ। ଓକେ, ତାପରେ ଲେଖି ସାରିଲା ପରେ ପିଲାମାନେ ତାପରେ ଆସିବ ପରିବେଶ ଆନ୍ଦୋଳନର ଲକ୍ଷ୍ୟ। ହେଲା, ପରିବେଶ ଆନ୍ଦୋଳନର ଲକ୍ଷ୍ୟ ଗୋଟେ ଏମିତି ହେଡିଂ କରିବ, ଲେଖିବ ପରିବେଶ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଜଙ୍ଗଲର ସୁରକ୍ଷା ତଥା ପରିବେଶର ସୁରକ୍ଷା। ହେଲା, ପରିବେଶ ଆନ୍ଦୋଳନ ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଏହା ପ୍ରାକୃତିକ ସମ୍ପଦର ସମୁଚିତ ପରିଚାଳନା ଉପରେ ଗୁରୁତ୍ୱ ଦିଏ। ହେଲା, ଏହି ଆନ୍ଦୋଳନର ଲକ୍ଷ୍ୟ ହେଉଛି ପରିବେଶ ପ୍ରତି ସମ୍ବେଦନଶୀଳ ସାଧାରଣ ନୀତି ନିର୍ଦ୍ଧାରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ଇଏ ପିଲାମାନେ ପରିବେଶ ଆନ୍ଦୋଳନର ଲକ୍ଷ୍ୟ ଗୋଟିଏ ଏମିତି ହେଡିଂ କରିବ, ଇଏ ପାରାଗ୍ରାଫରେ ଲେଖିବ। ଯେତିକି ପିଲାମାନେ କହିଛି, ଯେତିକି ମାନେ ଚାରି ପାଞ୍ଚଟା ଚାରିଟା ସେଣ୍ଟେନ୍ସ, ସେତିକି ବି ଲେଖିଲେ ବି କାଫି। ଓକେ, ଇଏ ଗଲା ପରିବେଶ ଆନ୍ଦୋଳନର ଲକ୍ଷ୍ୟ। ତାପରେ ଆମେ ଆସିବା ଏବେ ପରିବେଶ ଆନ୍ଦୋଳନର ଯଥାର୍ଥତା। ଯଥାର୍ଥତା ଏମିତି ଗୋଟେ ହେଡିଂ କରିବ। ହେଲା, ଏକରେ ଲେଖିବ ପରିବେଶ ଅବକ୍ଷୟର ପ୍ରତିରୋଧ କରିବା ପାଇଁ ପରିବେଶ ଶିକ୍ଷାର ଆବଶ୍ୟକତା ବୃଦ୍ଧି ପାଇଛି। ହେଲା, ପରିବେଶ ଅବକ୍ଷୟର ପ୍ରତିରୋଧ କରିବା ପାଇଁ ପରିବେଶ ଶିକ୍ଷାର ଆବଶ୍ୟକତା ବୃଦ୍ଧି ପାଇଛି। ଏହି କ୍ଷେତ୍ରରେ ପ୍ରଥମ ପଦକ୍ଷେପ ଜାତିସଂଘର ମାନବିକ ପରିବେଶ ସମ୍ମିଳନୀ ଦ୍ୱାରା 1972 ମସିହାରେ ଷ୍ଟକହୋମଠାରେ ଅନୁଷ୍ଠିତ ଅଧିବେଶନରେ ନିଆଯାଇଥିଲା। ହେଲା, ଏହି ସମ୍ମିଳନୀ ଏକ ଆନ୍ତର୍ଜାତୀୟ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ସୁପାରିଶ କରିଥିଲା। ହେଲା, ଇଏ ଗଲା 1 ନମ୍ବର ପଏଣ୍ଟରେ ତମେ ଲେଖିବ। ତାପରେ ପିଲାମାନେ ଦେଖ, 2 ନମ୍ବର ପଏଣ୍ଟ କ'ଣ ଲେଖିବ ନା 1977 ମସିହାରେ ସୋଭିଏତ ରୁଷର ଟିବିଲିସିଠାରେ ଆନ୍ତଃ ସରକାର ପରିବେଶ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତୃତୀୟରେ ଲେଖିବ 1979 ମସିହାରେ ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚତୁର୍ଥରେ ଲେଖିବ 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 ବ୍ରାଜିଲର ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ହେଲା, ତାପରେ ଲେଖିବ 5 ନମ୍ବର କ'ଣ ନା 2009 ମସିହାରେ ଡେନମାର୍କର କୋପେନହେଗେନ ଠାରେ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 192ଟି ରାଷ୍ଟ୍ରର ମୁଖ୍ୟ ଯୋଗ ଦେଇଥିଲେ। ଇଏ ଗଲା ହେଉଛି 5ଟି ପଏଣ୍ଟ ପିଲାମାନେ ତମେ ଲେଖିବ। ଓକେ, ଗୋଟେ ପଏଣ୍ଟ କରିବ ଯେ ପରିବେଶ ଆନ୍ଦୋଳନ ବିକାଶ, ପ୍ରଥମ 1 ନମ୍ବର ପଏଣ୍ଟ ରହିବ ଭାରତରେ 1980 ମସିହାରେ କେନ୍ଦ୍ର ସ୍ତରରେ ପରିବେଶ ବିଭାଗ ମନ୍ତ୍ରାଳୟ ସ୍ଥାପନ କରାଯାଇଛି। ଏହା ପରିବେଶ ଶିକ୍ଷା ଓ ସଚେତନଶୀଳତା ବୃଦ୍ଧି ପାଇଁ ଆଲୋଚନା ଚକ୍ର, କର୍ମଶାଳା, ଦଳଗତ ଆଲୋଚନା, ପ୍ରଚାରପତ୍ର ବଣ୍ଟନ, ଗଣମାଧ୍ୟମ ବିଜ୍ଞାପନ, ବିଦ୍ୟାଳୟରେ ଅନୁଷ୍ଠିତ ରଚନା ଓ ବକ୍ତୃତା ପ୍ରତିଯୋଗିତା ଆଦି ବିଭିନ୍ନ ମାଧ୍ୟମ ଗ୍ରହଣ କରିଛି। ହେଲା, ଯେଉଁଟାକି ଆମର ଯେଉଁ ପରିବେଶ ଶିକ୍ଷା ପାଇଁ, ହେଲା, ପରିବେଶ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ସଚେତନତା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର କର୍ମଶାଳା ଏବଂ ଦଳଗତ ଆଲୋଚନା ଏବଂ ପ୍ରଚାରପତ୍ର ବଣ୍ଟନ ମାଧ୍ୟମରେ, ଗଣମାଧ୍ୟମ ବିଜ୍ଞାପନ ମାଧ୍ୟମରେ, ହେଲା, ଏସବୁ କ'ଣ ହୋଇଛି, ବିଭିନ୍ନ ପ୍ରକାର ମାଧ୍ୟମ ଗ୍ରହଣ କରାଯାଇଛି, ହେଲା, ପରିବେଶ ଶିକ୍ଷା ପାଇଁ। ତା ସହିତ ପିଲାମାନେ କ'ଣ ଅଛି ନା 2ରେ ଅଛି କ'ଣ ନା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପରିବେଶ ଶିକ୍ଷାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଉତ୍ତମ ପରିବେଶ ଏକ ସ୍ୱୀକୃତିପ୍ରାପ୍ତ ମାନବିକ ଅଧିକାର ଅଟେ। ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟରେ ଏହା ସ୍ଥାନିତ ହୋଇଛି। ଇଏ ଗଲା 2 ନମ୍ବର ପଏଣ୍ଟ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର ଲେଖିବ, ଯୋଜନା ପ୍ରଣୟନ ଓ ସରକାରୀ ଅନୁମତି ପ୍ରଦାନ କ୍ଷେତ୍ରରେ ଏକ ପରିବେଶ ପ୍ରଭାବ ବିଶ୍ଳେଷଣ ପ୍ରକ୍ରିୟାକୁ ଅନ୍ତର୍ଭୁକ୍ତ କରାଯାଇଛି। ହେଲା, ଯୋଜନା ପ୍ରଣୟନ ଓ ସରକାରୀ ଅନୁମତି ପ୍ରଦାନ କ୍ଷେତ୍ରରେ ଏକ ପରିବେଶ ପ୍ରଭାବ ବିଶ୍ଳେଷଣ ପ୍ରକ୍ରିୟା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ହେଲା, ତାପରେ କ'ଣ ଅଛି ପିଲାମାନେ, 4 ନମ୍ବର ଲେଖିବ, ୱାଶିଂଟନର ଏକ ବୁଦ୍ଧିଜୀବୀ ସଂଗଠନ ପରିବେଶ ସୁରକ୍ଷା ପାଇଁ ଏକ ପରିବେଶ ଟିକସ ଧାର୍ଯ୍ୟ କରିବା ନିମନ୍ତେ ସୁପାରିଶ କରିଛି। ହେଲା, ୱାଶିଂଟନର ଗୋଟେ ବୁଦ୍ଧିଜୀବୀ ସଂଗଠନ ଯିଏକି ପରିବେଶ ସୁରକ୍ଷା ପାଇଁ ପରିବେଶ ଟିକସ ଧାର୍ଯ୍ୟ କରିବା ନିମନ୍ତେ ସୁପାରିଶ କରିଛି, ଯାହାଫଳରେ କ'ଣ ହେବ ନା ଏ ଯେଉଁ ପରିବେଶ ମାନେ ପରିବେଶ ସୁରକ୍ଷାକୁ ରୋକାଯାଇପାରିବ, ପରିବେଶ ସୁରକ୍ଷାକୁ ବଜାୟ ରଖାଯାଇପାରିବ। ଦେଖ ପିଲାମାନେ, ତମେ ଏତକ ଲେଖି ସାରିଲା ପରେ ତାପରେ ଗୋଟେ କନକ୍ଲୁଜନ ଲେଖିବ। ଗୋଟେ କନକ୍ଲୁଜନ, ଶେଷ କଥା ଗୋଟେ ପାରାଗ୍ରାଫ ରହିବ, ଯାହାକୁ ପିଲାମାନେ ତୁମ ମନକୁ ଲେଖିବାକୁ ପଡ଼ିବ। ହେଲା, ଆଜି ପରିବେଶ ଆନ୍ଦୋଳନ ନିଜସ୍ୱ ସ୍ଥିତି ଓ ଆବଶ୍ୟକତା ଦୃଷ୍ଟିରୁ ଏକ ଜନ ଆନ୍ଦୋଳନର ରୂପ ଗ୍ରହଣ କରିଛି। ମାନବ ଜାତିର ସ୍ଥିତିର ପ୍ରଶ୍ନ ସହ ପରିବେଶ ସୁରକ୍ଷା ଜଡ଼ିତ ଅଟେ। ଏକ ଅନୁକୂଳ ମାନବୀୟ ପରିବେଶ ସୃଷ୍ଟି କେବଳ ସରକାରୀ ପ୍ରଚେଷ୍ଟାରେ ସମ୍ଭବ ନୁହେଁ, ବରଂ ଏହା ସମବାୟିକ ଉଦ୍ୟମର ଫଳ ଅଟେ। ଜନସଚେତନଶୀଳତା ହିଁ ପରିବେଶ ସୁରକ୍ଷା କାର୍ଯ୍ୟକୁ ତ୍ୱରାନ୍ୱିତ ଓ ସଫଳ କରିପାରିବ। ହେଲା, ଖାଲି ଆମେ ଯେଉଁ ପରିବେଶ ସୁରକ୍ଷାଟା ଖାଲି ମାନେ ଆମର କ'ଣ ସରକାରୀ ପ୍ରଚେଷ୍ଟାରେ କେବଳ ସମ୍ଭବପର ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ଦୃଢ଼ ପ୍ରଚେଷ୍ଟାର ଉଦ୍ୟମର ଫଳ ଅଟେ। ଆମର ଜନସଚେତନଶୀଳତା, ଯଦି ଜନସମାଜ ସଚେତନ ହେଇପାରିବ, ତାହେଲେ ପରିବେଶ ସୁରକ୍ଷା କାର୍ଯ୍ୟକୁ ତ୍ୱରାନ୍ୱିତ ଓ ସଫଳ କରାଯାଇପାରିବ। ଇଏ ହେଉଛି ପିଲାମାନେ, ତମେ କ'ଣ ଗୋଟେ କନକ୍ଲୁଜନ ନିଜ ମନକୁ ଗୋଟେ ମାନେ ଦୁଇଟି ତିନୋଟି ବାକ୍ୟରେ ଲେଖିବ। ହେଲା, ଇଏ ଥିଲା ପିଲାମାନେ ଆମର ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ ଓ ଯଥାର୍ଥତାର ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। ପିଲାମାନେ ସେକେଣ୍ଡରେ ଲେଖି ପିଲାମାନେ ମେସେଜ୍ କର, ମେସେଜ୍ କଲେ ମୁଁ ତୁମ ସେକେଣ୍ଡରେ ଗ୍ରୁପ୍ରେ ହିଁ ଆଡ଼୍ କରିବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ।